ରେସ୍କ୍ୟୁ ଅପରେସନ୍ ବହୁତ ଯାହା କରାଯାଇପାରେ ରାଜ୍ୟ ସରକାରଙ୍କ ତରଫରୁ ODRAF team, fire brigade, police ଏବଂ ସ୍ୱେଚ୍ଛାସେବୀ ସଂଗଠନ ଆମର ସମସ୍ତେ ଲାଗିଛନ୍ତି। ଆପଦ ମିତ୍ର ଯେଉଁଗୁଡ଼ିକ ଥିଲେ ଆଖପାଖ ଗାଁର ସମସ୍ତେ ଲାଗିଛନ୍ତି ଏବଂ ସରକାରୀ କର୍ମକର୍ତ୍ତାମାନେ ଯେଉଁମାନେ ଆଇଜିଠୁ ଆରମ୍ଭ କରି ଆଇଜି, ଡିଜି ଆଉ ଆପଣଙ୍କର ଏସ୍ପି ସମସ୍ତେ ଲାଗିଛନ୍ତି। ରେସ୍କ୍ୟୁ ଅପରେସନ୍ କେମିତି ତୁରନ୍ତ କରାଯିବ ଏବଂ ସେଦିନ ରାତିରେ ଆମେ ଯେତିକି ରାତିରେ ନଜରରେ ପଡ଼ିଲା ଏବଂ ଟ୍ରେନ୍ ଭିତରୁ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଯେଉଁ କାଟିକି ସବୁ ତା ଭିତରେ ପଶିକି ବହୁତ ଲୋକଙ୍କୁ, ଆହତ ଲୋକଙ୍କୁ ବାହାର କଲେ, ମେଡ଼ିକାଲକୁ ମଧ୍ୟ ପଠାଗଲା ଏବଂ ଯେଉଁମାନେ ମୃତାହତ ହେଇଥିଲେ ତାଙ୍କୁ ରଖାଗଲା, ଗୋଟେ ସ୍କୁଲ ଘରକୁ ପଠାଇକି ସେଠି ତାଙ୍କର ମୃତଦେହ ରଖାଗଲା। ସେ ଚିତ୍ର ବହୁତ ବିକଳ ଚିତ୍ର ଥିଲା, କରୁଣ ଚିତ୍ର ଥିଲା। ଲୋକମାନେ ଯେଉଁମାନଙ୍କର ମୃତାହତମାନଙ୍କ ସମ୍ପର୍କୀୟମାନଙ୍କର ବିକଳ ଚିତ୍କାର ଏବଂ ଯେଉଁମାନେ ଆହତ ହେଇଥିଲେ ତାଙ୍କର ବିକଳ ଚିତ୍କାର, ମୃତାହତ ହେଇଥିଲେ ତାକୁ ସେ ଶବଗୁଡ଼ିକୁ ନେଇକି ଠିକ୍ ଜାଗାରେ ରଖିବା ରାଜ୍ୟ ସରକାରଙ୍କ ତରଫରୁ ଯାହା କରିବା କଥା ତୁରନ୍ତ କରାଯାଇଛି ଏବଂ ଲୋକମାନଙ୍କୁ ଯେତେ ପ୍ରକାର ସାହାଯ୍ୟ କରିବା କଥା କରାଯାଇଛି। ଶବଗୁଡ଼ିକୁ ହସ୍ତାନ୍ତର କରିବାର ପ୍ରକ୍ରିୟା ଜାରି ରହିଛି ଏବଂ ରୋଗୀମାନେ ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଯେଉଁମାନେ ବେଶୀ ଅଛନ୍ତି, ଆହତ ହେଇଛନ୍ତି, ତାଙ୍କୁ ମଧ୍ୟ SCB ଏବଂ ଏମ୍ସରେ ଆଡ଼ମିସନ୍ କରାଯାଇଛି। ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସା ମଧ୍ୟ ଚାଲିଛି। ଯେତିକି ତାଙ୍କର ସମ୍ପର୍କୀୟମାନେ ଆସି ପହଞ୍ଚୁଛନ୍ତି ତାଙ୍କୁ ଡେଡ଼୍ ବଡ଼ି ହସ୍ତାନ୍ତର ପ୍ରକ୍ରିୟା ଏବେ ଜାରି ରହିଛି।
ମ୍ୟାଡ଼ାମ୍, ଗୋଟେ ସିବିଆଇ ଇନକ୍ୱାରି ଅର୍ଡ଼ର ଦିଆହେଇଛି, ଆପଣ ଭାବୁଛନ୍ତି କିଛି କନ୍ସପିରେସି ହେଇଛି? ଏତେ ବଡ଼ ଘଟଣା ଘଟିଲା, କାହିଁକି ଘଟିଲା ଘଟିଲା, ସେଥିପାଇଁ ଗୋଟେ ସିବିଆଇ ଇନକ୍ୱାରି ହେଉଛି।
ଭଲ ହେଲା, ଯାହା ଇନକ୍ୱାରି ହେଉଛି ସିବିଆଇ ଇନକ୍ୱାରି ପାଇଁ ଦେଇଛନ୍ତି, ଯାହା ଯିଏ ଦୋଷୀ ସେ ଧରା ପଡ଼ିବ। କିନ୍ତୁ ଇନକ୍ୱାରି ହେଇକି ଧରା ପଡ଼ିଲା ବେଳକୁ ଏ ଯେଉଁ ଶହ ଶହ ଲୋକଙ୍କ ଜୀବନ ଚାଲିଗଲା, କିଛି ଲୋକ ବିକଳାଙ୍ଗ ହେଇଯାଇପାରନ୍ତି, ହାତ ଗୋଡ଼ କଟା ହେଇଛି ଯାହାର, କିଛି ଲୋକ ବିକଳାଙ୍ଗ ହେଇଯାଇପାରନ୍ତି, ତେଣୁ ସେ ଜିନିଷ ତ ଆଉ ଫେରି ଆସିବନି। ସିବିଆଇ ଇନକ୍ୱାରି କରିଛନ୍ତି, ଏଭଳି ଦୋଷୀ ଯିଏ ଏଭଳିଆ କାର୍ଯ୍ୟରେ ସମ୍ପୃକ୍ତ ସେ ନିଶ୍ଚିତ ଧରା ପଡ଼ିବ।
ନା, ଆପଣ କିଛି ଭାବୁଛନ୍ତି ଏମିତି
ଭୁଲ
ମ୍ୟାଡ଼ାମ, କଂଗ୍ରେସ ସଭାପତି
କନ୍ସପିରେସି ଏଙ୍ଗେଲ ଗୋଟେ ରହୁଛି କି? ଏମିତି କନ୍ସପିରେସି ଏଙ୍ଗେଲ, ଏତେ ଗୋଟେ ବଡ଼ ଘଟଣା ଘଟିଲା, ତିନି ପାଖାପାଖି 275 ଲୋକଙ୍କ ଜୀବନ ପଳେଇଗଲା, ତ କନ୍ସପିରେସି ଏଙ୍ଗେଲକୁ ବର୍ତ୍ତମାନ ସମସ୍ତେ ସେଣ୍ଟର କରୁଛନ୍ତି।
କିଛି ନାହିଁ, କିଛି ନାହିଁ। ତା ସିବିଆଇ ଇନକ୍ୱାରି କରୁଛନ୍ତି, ଠିକ୍ ଜିନିଷ ଧରା ପଡ଼ିବ। ଯେଉଁମାନେ ଥିବେ ସମ୍ପୃକ୍ତ ଥିବେ ନିଶ୍ଚିତ ଭାବରେ ଧରା ପଡ଼ିବ।
ଆପଣ ଇନକ୍ୱାରି ସ୍ୱାଗତ କରୁଛନ୍ତି?
ଇନକ୍ୱାରିକି ଆମେ ସ୍ୱାଗତ କରିବୁ। ସମସ୍ତେ ଯେଉଁମାନେ ଅଛନ୍ତି ସେଥିରେ ସମ୍ପୃକ୍ତ ଅଛନ୍ତି, ଯଦି କାହାର ଭୁଲ ଭଟକା ଯୋଗୁଁ, ନିଶ୍ଚିତ ଭାବରେ କିଛି ଭୁଲ ଭଟକା ଯୋଗୁଁ ଏ କଥା ହେଇଛି।
ମୃତ୍ୟୁକୁ ନେଇ ବି ପ୍ରଶ୍ନ ଉଠୁଛି ଯେ ଯେତିକି ଜଣ ମୃତ୍ୟୁ ହେଇଛି ସେତିକି କୁହାଯାଉନି, ଚପା ଦେଇଯାଇଛି।
କିଛି ଚପା ଯାଇନାହିଁ, କୌଣସି ଜିନିଷ ଚପା ଯାଇନାହିଁ। ଆମେ ପ୍ରାଣପଣେ ଉଦ୍ୟମ କରି ସବୁଯାକ ଡେଡ଼୍ ବଡ଼ିକି ବାହାର କରିଛୁ, କୌଣସି ଜିନିଷ ଚପା ଯାଇନାହିଁ।
ଲୁଚା ହେଉଛି ବୋଲି
ଚପେଇଲେ ଲୁଚେଇଲେ କ'ଣ କାହାର ଲାଭ ହେବ କହିଲେ ଆପଣମାନେ? କ'ଣ ପାଇଁ ଆମେ ଲୁଚେଇବୁ? ଆମେ ଯେଉଁଠି ଦେଖିଛୁ ଗୋଟିଏ ଛୋଟ ହାତ ଗୋଡ଼ ଯେଉଁଠି ଯାହା ଅଛି ତାକୁ ବି ମଧ୍ୟ ଖୁଣ୍ଟି ସାଉଁଟିକି ଆମେ ନେଇକି ଆସିଛୁ। ଆଉ ଲୁଚେଇବ କ'ଣ ପାଇଁ? କିଏ ଲୁଚେଇବ? କୌଣସି ଜାଗାରେ କେହି ଲୁଚେଇ ନାହାନ୍ତି। ଯେତିକି ଡେଡ଼୍ ବଡ଼ି ମିଳିଛି ଏବଂ ଯେତିକି ଯେଉଁ ବଗି ଗୁଡ଼ିକ ଥିଲା, ବଗି ଗୁଡ଼ିକୁ ଉଠାଗଲା ପରେ ଯେତିକି ଡେଡ଼୍ ବଡ଼ି ମିଳିଛି ଆମେ ସବୁଯାକ ଆଣିଛୁ ଏବଂ ସମସ୍ତେ ତନ୍ନ ତନ୍ନ କରି ଖୋଜିଛନ୍ତି। ଆପଣଙ୍କର CRPF team ମଧ୍ୟ ଆସିଥିଲେ। ସମସ୍ତେ ତନ୍ନ ତନ୍ନ କରିକି ପୋଲିସ କର୍ମଚାରୀଠୁ ଆରମ୍ଭ କରି ତନ୍ନ ତନ୍ନ କରି ପ୍ରତ୍ୟେକ ଡବା ଏବଂ ପ୍ରତ୍ୟେକ ଜାଗା, ସେ ଆଖପାଖର ଜାଗାକୁ ସବୁ ତନ୍ନ ତନ୍ନ କରିକି ତଦାରଖ କରିଛନ୍ତି। ଆଉ ସେମିତି କୌଣସି ପ୍ରକାର ତ୍ରୁଟି ହେଇନି କି କୌଣସି ଲୁଚେଇବାର ପ୍ରଶ୍ନ ନାହିଁ। କ'ଣ ପାଇଁ ଲୁଚା ହେବ?
ମ୍ୟାଡ଼ାମ, କଂଗ୍ରେସ ସଭାପତି ଆଜି ପ୍ରେସମିଟ୍ କରିଥିଲେ ଏବଂ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ମ୍ୟାଡ଼ାମ, କଂଗ୍ରେସ କହୁଛି।
ଆଉ ଗୋଟେ ଅଭିଯୋଗ ରାଜ୍ୟ ସରକାରଙ୍କର ପାଣିଛନ୍ତି ଯେ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଇନାହାନ୍ତି, ଗାଁ ବାଲା ଅଧିକ କରିଛନ୍ତି।
ରାଜ୍ୟ ସରକାର ସମସ୍ତ ପ୍ରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି। ଆପଣମାନେ ଦେଖିଥିବେ, ଆକ୍ସିଡେଣ୍ଟ ହେବାର ଦେଢ଼ ଘଣ୍ଟା ଭିତରେ ମୁଁ ଯାଇକି ପହଞ୍ଚିଛି, ପହଞ୍ଚିକି ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ସେତେବେଳକୁ SP, IG, collector ସମସ୍ତେ ସେଠି ଥିଲେ। ଆପଣମାନେ ପଚାରନ୍ତୁ, ଆମେ ଯାହା କରିବା କଥା। ଗୋଟେ ଲୋକଟେ ଛଟପଟ ହେଉଥିଲା, ଆପଣଙ୍କର ମିଡ଼ିଆ ବନ୍ଧୁମାନେ ଦେଖିଥିବେ, ଗୋଟେ ଚକା, ଟ୍ରେନ୍ର ଚକା ରହିଯାଇଥିଲା ଏବଂ ସେ ଲୋକଟି ଭାଗ୍ୟବଶତଃ ଉପରକୁ ରହିଛି, ତା ମୁଣ୍ଡ ଟିକେ ଆଘାତ ଲାଗିଥିଲା, ସେ ଉପରକୁ ରହିଥିଲା। ସେ ଲୋକଟି 2-3 ଘଣ୍ଟା ପଡ଼ିକି ଛଟପଟ ହେବା ପରେ ମୁଁ ନିଜେ ଜେସିବି ଡକେଇକି, ଆମର ଲୋକମାନଙ୍କ ଦ୍ୱାରା ଜେସିବି ଡକେଇକି ଜେସିବି ଆସିଲା। ଜେସିବିର ଦୁଇଟି ଜେସିବି, ଗୋଟିଏ ଜେସିବି ପାରିଲାନି, ଦୁଇଟି ଜେସିବି ପାରିଲା ପରେ, ଟାଣିଲା ପରେ ସେ ଲୋକଟି ବାହାରିଲା ଏବଂ ବଞ୍ଚିଗଲା ସେ ଲୋକଟି। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ପଠାଇଲେ।
ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି।
ଇସ୍ତଫା ପ୍ରସଙ୍ଗ ଉଠୁଛି ମନ୍ତ୍ରୀଙ୍କର ନୈତିକତା ଦୃଷ୍ଟିରୁ।
ଶୁଣନ୍ତୁ, ବର୍ତ୍ତମାନ ଶହ ଶହ ଲୋକଙ୍କ ଜୀବନ ଯାଇଛି, 1200 ଲୋକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କ ଚିକିତ୍ସା କରିବା ବ୍ୟବସ୍ଥା କରନ୍ତୁ ଏବଂ ଯେଉଁମାନେ ମୃତାହତ ହେଇଛନ୍ତି ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ। ତାଙ୍କ ପରିବାର କିଭଳି ଭାବରେ, ବହୁତ ମୁଁ ଦେଖିଛି, ବହୁତ ଜେନେରାଲ ଲୋକ ଯେଉଁ ବଗିରେ ଆସୁଥିଲେ, ବହୁତ ଗୁଡ଼ିଏ ପିଲା ଅଛନ୍ତି ସେଥିରେ। ଯେଉଁ ଲୋକର ସଂସାର ଭାସିଗଲା, ଯେଉଁ ଶହ ଶହ ଲୋକଙ୍କ ସଂସାର ଭାସିଗଲା, ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ। ଏଇକ୍ଷଣି ରାଜନୀତି କରିବାର ସମୟ ନାହିଁ, ରାଜନୀତି କରିବାର ଲମ୍ବା ସମୟ ପଡ଼ିଛି। ଯେଉଁମାନେ ଏକଥା ନ କହିକି ଯାଆନ୍ତୁ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କ ପାଇଁ କିଛି କରନ୍ତୁ, ତାଙ୍କ ପାଖରେ ପହଞ୍ଚନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ରକ୍ତ ଦିଆଯାଇଛି, ଔଷଧ ଦିଆଯାଇଛି, ଖାଦ୍ୟ ଦିଆଯାଉଛି, ସବୁ ଦିଆଯାଉଛି। ଜଣେ କି ଯାଇକି ସେ ରୋଗୀ ପାଖରେ ଠିଆ ହେଇକି ତାଙ୍କ ମୁଣ୍ଡରେ ହାତ ମାରିଦେଲେ କି ତାଙ୍କ ପାଖରେ ଭଲ କଥା ପଦେ କହିଲେ ସେ ରୋଗୀର ଟିକେ ମାନସିକ ଦମ୍ଭ ଆସିବ। ତାଙ୍କ ପରିବାର ସହିତ ଯୋଗାଯୋଗ କରାଇ ଦିଅନ୍ତୁ, ତାଙ୍କୁ ଭଲ ସାନ୍ତ୍ୱନା ଦିଅନ୍ତୁ। ଏଇକ୍ଷଣି ରାଜନୀତି କରିବାର ସମୟ ନୁହଁ। ଏ ଦୁର୍ଘଟଣା ସମୟରେ ଯେଉଁମାନେ ରାଜନୈତିକ ମତାମତ ଦେଉଛନ୍ତି, ଏଗୁଡ଼ା ଦେବା ସମୟ ନୁହଁ। ଏଇକ୍ଷଣି ସମୟ ଶୁଣନ୍ତୁ, କିଏ କ'ଣ ଦାବି କଲା ସେ କଥା ନୁହଁ।
ଇସ୍ତଫା ଦାବି କରିଛନ୍ତି, ଖାଲି କେବଳ ଖାଲି ଇସ୍ତଫା ଦାବି।
ମୋର ଗୋଟିଏ କଥା, ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ଲୋକଙ୍କ ପାଇଁ କାମ କରିଛନ୍ତି, ଏ ଗୋଟେ ଦୁଃସମୟ, ଏ ଗୋଟେ ସଙ୍କଟ ସମୟ, ଯେଉଁ ସଙ୍କଟ ସମୟରେ 1200 ଲୋକ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ବର୍ତ୍ତମାନ ଶହ ଶହ ଲୋକ ମରିଗଲେ, ସେ କଥା ଆମେ ଚିନ୍ତା କରିବା ନା କିଏ କ'ଣ କହିଲା ଆମେ ସେଇ କଥାର ଉତ୍ତର ଦେବା? ଆମେ ସେ ସପକ୍ଷରେ ନା, ଆମ ଲୋକଙ୍କ କାମ କରିବୁ। ଲୋକ କେମିତି ଯେଉଁ 1200 ଲୋକ ଭଲ ହେଇକି ତାଙ୍କ ଘରକୁ ଫେରିବେ, ତାଙ୍କ ସମ୍ପର୍କୀୟମାନେ ଆସିକି ତାଙ୍କୁ ରୋଗୀମାନଙ୍କୁ ନେବେ ଏବଂ ଯେଉଁମାନେ ମୃତାହତ ହେଇଛନ୍ତି ତାଙ୍କୁ ନେବେ। ଚାରିପଟରେ ଯେତେ ଜିଲ୍ଲା ଥିଲା, ଏମିତିକି କଟକ, ବ୍ରହ୍ମପୁର ମଧ୍ୟ ଆମେ ଭଲ ଭଲ ଡାକ୍ତରଙ୍କୁ ଡକେଇକି ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରିଛୁ। ଆମେ ଏଇକ୍ଷଣି ରାଜନୀତି କରିବାର ସମୟ ଏଇଟା ନୁହଁ। କିଏ କ'ଣ କାହା ଇସ୍ତଫା ଦାବି କଲେ, କିଏ କ'ଣ କହିଲେ, ସେ ତା ଭିତରକୁ ଆମେ ଯିବାକୁ ଚାହୁଁନୁ। ଆମର ଗୋଟିଏ ମୁଦ୍ଦା, ଲୋକ କେମିତି ଚିହ୍ନଟ ହେଇ ତାଙ୍କ ଘରକୁ ଫେରିବେ ଏବଂ ରୋଗୀ କେମିତି ଚିକିତ୍ସିତ ହେଇକି ଭଲ ହେବେ।